ସେପ୍ଟେମ୍ବର ମାସ ସରିବାକୁ ଯାଉଛି। ମୌସୁମୀ ପ୍ରଭାବରେ ଏବେ ବି ଦେଶର ଅନେକ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ପୁନେ, ମୁମ୍ବାଇରେ ତ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଏପରିକି ସେପ୍ଟେମ୍ବର 29ରେ ବିହାରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ତେଣୁ ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ହେବାରେ ବିଳମ୍ବ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 1960 ମସିହା ପରେ ଏପରି ସ୍ଥିତି ଉପୁଜିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସାଧାରଣତଃ ସେପ୍ଟେମ୍ବର 1ରୁ ମୌସୁମୀ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ। କିନ୍ତୁ ଚଳିତ ବର୍ଷ ଅକ୍ଟୋବର 5 ପର୍ଯ୍ୟନ୍ତ ରାଜସ୍ଥାନ ଅଞ୍ଚଳରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି।